ପୁଣି ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଶ୍ରୀମନ୍ଦିରରେ ଜେଟିପିଙ୍କ ମୁଣ୍ଡ ଫଟାଇଦେଲେ ବଙ୍ଗୀୟ ଶ୍ରଦ୍ଧାଳୁ। ଘଣ୍ଟି ଦ୍ୱାର ନିକଟରେ ଜେଟିପିଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଆହତ ଜେଟିପି ହେଉଛନ୍ତି ଗୁପ୍ତେଶ୍ୱର ରାଉତରାୟ। ଘଣ୍ଟି ଦ୍ୱାର ବାଟେ ଦର୍ଶନ ପାଇଁ ଯିବାକୁ ଜିଦ୍ ଧରିଥିଲେ ବଙ୍ଗୀୟ ଶ୍ରଦ୍ଧାଳୁ। ଏହାକୁ ବାରଣ କରିବାରୁ ତାଙ୍କୁ ଆକ୍ରମଣ କରିଛନ୍ତି। ସେପଟେ ସମ୍ପୃକ୍ତ ବଙ୍ଗୀୟ ଅଭିଯୁକ୍ତ ଏହାକୁ ସ୍ୱୀକାର କରିଥିବା ବେଳେ ଜେଟିପି ଏବଂ ପୋଲିସ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ।
ପୁଣି ଶ୍ରୀମନ୍ଦିରରେ ଅଭାବନୀୟ। ବଙ୍ଗୀୟ ଭକ୍ତଙ୍କ ଆକ୍ରମଣରେ ଜେଟିପି ଆହତ। ସେପଟେ ଜେଟିପି କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ। ଉଭୟ ପକ୍ଷରୁ ଅଭିଯୋଗ ପରେ ସିଂହଦ୍ୱାର ଥାନା ପୋଲିସର ତଦନ୍ତ। ଆଜି ସକାଳ 9ଟା ସମୟରେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ଅଭିଯୋଗ ଅନୁସାରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଗୁପ୍ତେଶ୍ୱର ରାଉତରାୟ ଆଜି ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ କାର୍ଯ୍ୟରତ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ଘଣ୍ଟି ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୁପ୍ତେଶ୍ୱର ଏହାକୁ ବାରଣ କରିବାରୁ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଗୁପ୍ତେଶ୍ୱର ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି।
ଦର୍ଶନାର୍ଥୀ ବଙ୍ଗାଳୀ ତାଙ୍କ ଫ୍ୟାମିଲି ଆଣିକି ଜବରଦସ୍ତ ସେପଟେ ପଶିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲାକୁ ଆମକୁ ରୋକିଲାକୁ ଏଗୁଡ଼ା ସବୁ ଆମ୍ପୁଡ଼ିକିରି ମୁଣ୍ଡକୁ ସାର୍ଟ ଫାର୍ଟ ବଟନ୍ ଚିରିକିରି ଛିଡ଼େଇକିରି ଆମକୁ ଜବରଦସ୍ତ ପଶିବା ପାଇଁ ଚେଷ୍ଟା କଲେ। ଆମେ ରୋକିଲାକୁ ଏସବୁ ବିଶୃଙ୍ଖଳା ହେଇଛି। ଆଉ
ସେପଟେ ଜେଟିପିଙ୍କୁ ମାଡ଼ ମାରିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବଙ୍ଗୀୟ ଭକ୍ତ। ତାଙ୍କର କହିବା ଅନୁସାରେ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯିବା ସମୟରେ ସେଠାରେ ମୁତୟନ ପୋଲିସ ତାଙ୍କୁ ଛାଡ଼ି ନଥିଲେ। ହବିଷ୍ୟାଳିଙ୍କ ପାଇଁ ଯେଉଁ ଲାଇନ୍ ବ୍ୟବସ୍ଥା କରାଯାଇଛି, ସେହି ଲାଇନ୍ରେ ବଙ୍ଗୀୟ ଭକ୍ତ ଠିଆ ହୋଇଥିଲେ। ପୋଲିସ କର୍ମଚାରୀ ତାଙ୍କୁ ତୁରନ୍ତ ଲାଇନ୍ରୁ ହଟିଯାଇ ଅଲଗା ଲାଇନ୍କୁ ଯିବାକୁ କହିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ମହିଳା ଭକ୍ତ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜେଟିପି ଏବଂ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏନେଇ ବଙ୍ଗୀୟ ଭକ୍ତ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
दो जो पुलिस ऑफिसर था जो लुक आफ्टर कर रहे थे, वो जो हुआ वो मेरा पूरा बैरिकेड को अंदर पकड़ा, मेरे पैर में बूट पहनकर स्टैम्प किया, मेरे प्राइवेट पार्ट्स में इंजोर किया, टच किया, करते करते मेरा मम्मी को गिरा दिया। मेरा मम्मी का उम्र 55 है। जेटीपी के जो कंट्रोल रूम है वहाँ पे अंदर के लेकर गया। ले जाने के बाद जब हम बोल रहे हैं लेडी पुलिस कहाँ है, लेडी पुलिस कहाँ है, वो लोग बोल रहे हैं कि लेडी पुलिस नहीं है, जो बोलेंगे हम लोग बोलेंगे।
ତେବେ ଘଟଣାର ସତ୍ୟାସତ୍ୟ କ'ଣ, କାହାର ଅଭିଯୋଗ ସତ? ଉଭୟ ପକ୍ଷଙ୍କ ମଧ୍ୟରୁ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।